ନମସ୍କାର, ମୁଁ ସୁଚି, ଆପଣଙ୍କୁ welcome କରୁଛି ମୋର ବ୍ଲଗ୍ ସୁଚିଜ୍ ଲାଇଫ୍କୁ। ଆଜି ଆମେ ପ୍ରିପେୟାର କରିବା ବେଙ୍ଗଲର ଗୋଟେ ଫେମସ୍ ରାଇସ୍ ଡିଶ୍ ବାସନ୍ତି ପଲଉ। ଯେକୌଣସି ପୂଜା ପର୍ବାଣୀ ହେଉ କି ଭଲ ଦିନ, ସେଠାକାର ଲୋକମାନେ ବହୁତ ପସନ୍ଦ କରନ୍ତି ବାସନ୍ତି ପଲଉ କରି ଖାଇବା ପାଇଁ। ତେବେ ଚାଲନ୍ତୁ, ବହୁତ ହି ଇଜି ରେସିପିଟେ ଆମେ ଆଜି ପ୍ରିପେୟାର କରିନେବା ଆଉ ଖାଇବାକୁ ବହୁତ ହି ବଢ଼ିଆ ଟେଷ୍ଟ। ପିଲାମାନଙ୍କଠୁ ଆରମ୍ଭ କରିକି ବଡ଼ ଲୋକମାନେ ନିଶ୍ଚୟ ଏହାର ଡିମାଣ୍ଡ କରିବେ ବାରମ୍ବାର ବନେଇବା ପାଇଁ। ତେବେ ମୋ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ତେବେ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ।
ଆମେ ଆଜି ପ୍ରିପେୟାର କରିବା ବାସନ୍ତି ପଲଉ। ସେଥିପାଇଁ ମୁଁ ନେଇ ନେଇଛି ଏଠି ବାସୁମତୀ ଚାଉଳ। 2 ଗିନାର ବାସୁମତୀ ଚାଉଳ ମୁଁ ନେଉଛି। ଯେଉଁ ଗିନାରେ ଆପଣ ମେଜର କରିକି ନେବେ ଚାଉଳକୁ, ସେଇ ଗିନାରେ ଆପଣ ମେଜର କରିକି ପାଣି ମଧ୍ୟ ୟୁଜ୍ କରିବେ। ଏଠି ଆପଣ ବିରିୟାନୀ ଚାଉଳ ବି ୟୁଜ୍ କରିପାରିବେ, କିନ୍ତୁ ବାସୁମତୀ ଚାଉଳରେ ଅଧିକା ଭଲ ବାସ୍ନା ଆସିବ। ଯେହେତୁ ଆମେ ବାସନ୍ତୀ ପଲଉ ବନାଉଛନ୍ତି, ତାର ବାସ୍ନାଟା ହିଁ ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ବାସ୍ନା ଚାଉଳ ହିଁ ୟୁଜ୍ କରିବା। ବାସୁମତୀ ଚାଉଳ ମୁଁ ଏଠି ୟୁଜ୍ କରିନେଉଛି। ଏବେ ୟାକୁ 4ରୁ 5 ଥର ଭଲ ଭାବରେ ଧୋଇ ନେବା। ଚାଉଳ ମୋର ଏଠି ଧୋଇବା କମ୍ପ୍ଲିଟ୍ ହେଇଗଲା ପରେ ଏବେ ଆମେ ଯେକୌଣସି ଗୋଟେ ଛଙ୍କାରେ କି ହେଉ କି କପଡ଼ାରେ ଆପଣ ତାକୁ ଭଲ ଭାବରେ ଟିକେ ଛାଙ୍କି ନେବେ, ଯେମିତି ପାଣି ଗୁଡ଼ିକ ପୁରା ଭଲ ଭାବରେ ଗଡ଼ିଯିବ। ଚାଉଳକୁ ଭଲ ଭାବରେ ଛାଙ୍କି ସାରିଲା ପରେ ପେପର ହେଉ କି ଯେକୌଣସି କପଡ଼ାରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଫ୍ୟାନ୍ ତଳେ ଆପଣ ତାକୁ ଭଲ ଭାବରେ ଟିକେ ଶୁଖେଇ ନେବେ। ଆମର ଏଠି ବିଲକୁଲ ବି ଚାଉଳଟା ଓଦା ଦରକାର ନାହିଁ, ପୁରା ଡ୍ରାଏ କରିନେବା ଆମେ ଏଠି ଚାଉଳକୁ। 10ରୁ 15 ମିନିଟ୍ ଭିତରେ ଚାଉଳ ଏଠି ମୋର ଭଲ ଭାବରେ ଶୁଖିକି ରେଡ଼ି ହେଇଗଲା। ଏବେ ଆମେ ଚାଉଳକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏବେ ଆମେ ଏଥିରେ ଦେଇନେବା ଲୁଣ, ହଳଦୀ। କ୍ୱାଣ୍ଟିଟି ଅନୁସାରେ ଲୁଣ ଦେବେ। ବାସନ୍ତି ପଲଉ ଯେହେତୁ ଆମକୁ ମିଠା ଲାଗେ ଟିକେ, ସେଥିପାଇଁ ଆମେ ଏଠି ବ୍ୟବହାର କରିବା ଚିନି। ଛୋଟ ଛୋଟ ପିସ୍ କରି କାଟି ନେଇଛି, ଆପଣ ତାକୁ ଛେଚିକି ବି ଦେଇପାରିବେ। ବାସ୍ନା ଓ ଟେଷ୍ଟ ପାଇଁ ଗୋଲମରିଚ ଗୁଣ୍ଡ, ତା ସହିତ ଦେଇନେବା ଏଠି କିଛି ଘିଅ। ଘିଅକୁ ମୁଁ ଏଠି ଟିକେ ହାଲକା ଗରମ କରିକି ଦେଇଛି। ଏବେ ଚାଉଳକୁ ଭଲ ଭାବରେ ହାତରେ ହିଁ ମିଶାଇ ନିଅନ୍ତୁ। ଚାମଚରେ ମିଶାଇଲେ ଭଲ ଭାବରେ ଜମା ବି ମିଶିବନି। ଏଇଟା ଖାଇବା ପାଇଁ ବହୁତ ହି ବଢ଼ିଆ ଟେଷ୍ଟ ଆସିବ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ ସବୁଆଡ଼ୁ ଗୋଳେଇ ନିଅନ୍ତୁ, ଯେମିତି ଘିଅଟା ଆମର ଭଲ ଭାବରେ ଚାଉଳରେ ଲାଗିଯିବ। 10ରୁ 15 ମିନିଟ୍ ପାଇଁ ଆମେ ତାକୁ ରେଷ୍ଟ ପାଇଁ ଛାଡ଼ି ନେବା ଏଠି। ଏବେ ଆମେ ଗ୍ୟାସରେ ବସେଇ ନେବା ଗୋଟେ କଢ଼େଇ। ସେଥିରେ ଦେଇନେବା କିଛି ଗୁଆ ଘିଅ। ଘିଅ ଆମର ଟିକେ ଗରମ ହେଇଗଲା ପରେ ଏବେ ଆମେ ସେଥିରେ ଦେଇନେବା 2ରୁ 3ଟି ତେଜପତ୍ର, ଗୁଜୁରାତି, ଗୋଲମରିଚ ଆଉ ଲବଙ୍ଗ। ଗୁଜୁରାତି, ଗୋଲମରିଚ, ଲବଙ୍ଗ ଟିକେ ଭାଜି ହେଇଗଲା ପରେ ଏବେ ଦେଇନେବା ଆମେ ଏଥିରେ କିସମିସ୍ ଆଉ କାଜୁ। ଏବେ ଆମେ ସବୁ ଟିକେ ଭଲ ଭାବରେ ଭାଜି ନେବା, ଯେପର୍ଯ୍ୟନ୍ତ କାଜୁଟା ଆମର ଏଠି ଟିକେ ହାଲକା ବ୍ରାଉନ୍ ନ ହେଇଛି। ଗ୍ୟାସର ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିକି ଭଲ ଭାବରେ ସବୁକୁ ଭାଜି ନେବା। କାଜୁ ଆଉ କିସମିସର କ୍ୱାଣ୍ଟିଟି ଏଇଠି ଟିକେ ଅଧିକା ରହିବ। କାଜୁ କିସମିସ ଭାଜିବା ଏଠି ଟିକେ କମ୍ପ୍ଲିଟ୍ ହେଇଗଲାଣି। ଏବେ ଆମେ ଦେଇନେବା ଚାଉଳକୁ। ଚାଉଳକୁ ଏଠି 2ରୁ 3 ମିନିଟ୍ ହାଲକା ଭାବରେ ଭାଜି ନେବା। ବେଶୀ ପ୍ରେସର କରିକି ବିଲକୁଲ ବି ଭାଜିବେନି, ନହେଲେ ଚାଉଳ ଗୁଡ଼ିକ ଏଠି ଆମର ଭାଙ୍ଗିଯିବ। ଘିଅରେ ଯଦି ଚାଉଳକୁ ଭଲ ଭାବରେ ଭାଜିକି କରିବେ, ତା ବାସ୍ନାଟା ବହୁତ ବଢ଼ିଆ ଆସିଯିବ। ହାଲକା ଭାବରେ ଏକୁ ଆମେ ଭାଜି ନେବା। ଏଠି ଚାଉଳ ଏଠି ଭାଜିବା ଆମର କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଦେବା ସେଥିରେ ପାଣି। ଯେଉଁ କପ୍ରେ ମେଜର କରିକି ଆପଣ ଚାଉଳ ନେଇଥିବେ, 2 କପ୍ ମୁଁ ଚାଉଳ ନେଇଥିଲି, ତା ଡବଲ୍ ଦେବା ଆମେ ପାଣି। ମୁଁ ଏଠି 2 କପ୍ ଚାଉଳ ନେଇଥିଲି, ସେଥିପାଇଁ 4 କପ୍ ଦେବା ଏଠି ପାଣି। ମୁଁ ଏଠି 4 କପ୍ର ପାଣି ଦେଇଦେଇଛି। ଏବେ ଆମେ ତାକୁ ଟିକେ ହାଲକା ଭାବରେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିବା। ଯଦି ଲୁଣର କ୍ୱାଣ୍ଟିଟି କମ୍ ଲାଗେ, ଆଉ ଟିକେ ଲୁଣ ଏଠି ୟୁଜ୍ କରିନେବା ଆମେ। ଚାଉଳ ଆମର ଏଠି ଫୁଟିବା ଆରମ୍ଭ କଲାଣି। ଏବେ ଆମେ ତାକୁ 15-20 ମିନିଟ୍ ପାଇଁ ଢାଙ୍କି ନେବା ଆଉ ମଝିରେ ମଝିରେ ତାକୁ ଟିକେ ଚେକ୍ କରିନେଉଥିବେ। ଏଠି ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ହାଇ ରଖିବେନି, ମିଡ଼ିୟମ୍ ରଖିବେ ଆଉ ଟିକେ ଭଲ ଭାବରେ ଫୁଟିଗଲା ପରେ ତାକୁ ଟିକେ ସ୍ଲୋ କରିନେବେ। 10ରୁ 15 ମିନିଟ୍ ପରେ ଏବେ ଆମେ ତାକୁ ଟିକେ ଚେକ୍ କରିନେବା। ଆମର ଏଠି ପଲଉଟି ପୁରା ପରଫେକ୍ଟ ଭାବରେ ରେଡ଼ି ହେଇଗଲାଣି। ଦେଖନ୍ତୁ, ବିଲକୁଲ ବି ଆଉ ଏଥିରେ ପାଣି ନାହିଁ। ବହୁତ ବଢ଼ିଆ ଭାବରେ ଆମର ଏଇଟା କମ୍ପ୍ଲିଟ୍ ହେଇଯାଇଛି। ଯେହେତୁ ଆମେ ବାସୁମତୀ ଚାଉଳ ସହିତ ଘିଅରେ ରେଡ଼ି କରିଛନ୍ତି, ବାସ୍ନାରେ ପୁରା ଘର କମ୍ପିଗଲା ପରି ଲାଗୁଛି। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା।
ମୋର ଏଠି ବାସନ୍ତି ପଲଉ କମ୍ପ୍ଲିଟ୍ ହେଇଯାଇଛି। ଆପଣମାନେ ଦେଖିବେ, ଘରେ ନିଶ୍ଚୟ କରିସାରିଲା ପରେ ଆପଣଙ୍କ ଘରେ ବି ବାସ୍ନାରେ ମହକିଯିବ। ତେବେ ବିଲକୁଲ ଡେରି କରନ୍ତୁନି, ନିଶ୍ଚୟ ପ୍ରିପେୟାର କରନ୍ତୁ ଆଉ କମେଣ୍ଟ ଜଣାନ୍ତୁ ଆପଣଙ୍କ ରେସିପିଟି କେମିତି ଲାଗିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।